ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କର 9 ଠିକଣାରେ ଚଢ଼ାଉ। ଭୁବନେଶ୍ୱରରେ 5ଟି ବହୁତଳ ପ୍ରସାଦ ଠାବ। ବନ୍ଧୁକ ଦେଖାଇ 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। କେନ୍ଦ୍ରାପଡ଼ା ଆଳି ଖଣ୍ଡିଆପାଟଣା ଗାଁର ପ୍ରଦୀପ ରାଉତଙ୍କ ଘରୁ ଡକାୟତି। ରୋଷେଇ ଘରେ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। 45 ମିନିଟ୍ ଧରି ଖେଳାଇଲେ ଆତଙ୍କ। ନଗଦ 1 ଲକ୍ଷ ଟଙ୍କା ଲୁଟ୍। ଲାଞ୍ଚ ନେବାବେଳେ ଆରପିଏଫ୍ ଇନ୍ସପେକ୍ଟରଙ୍କୁ ଧରିଲା ସିବିଆଇ। ରାଉରକେଲା ରେଳ ଷ୍ଟେସନରେ ଲାଞ୍ଚ ନେଉଥିଲେ। ଇନ୍ସପେକ୍ଟରଙ୍କ ବାସଭବନ ସମେତ ଅନ୍ୟ ଜଣେ ସପ୍ଲାୟରଙ୍କ ଘରେ ମଧ୍ୟ ଚଢ଼ାଉ। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳୁ 47 ଡିଗ୍ରୀ ଭଳି ତାତି। ସକାଳ 8:30ରେ ତାପମାତ୍ରା 33 ଡିଗ୍ରୀ, ହେଲେ 47 ଡିଗ୍ରୀ ଭଳି ହେଉଛି ଅନୁଭବ। ପଶ୍ଚିମରୁ ଉପକୂଳ ସବୁଠି ତାତିର ପ୍ରକୋପ, ଅସମ୍ଭାଳ ଗୁଳୁଗୁଳି।